ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସହସମ୍ପାଦକ ମହୋଦୟ, କୋଷାଧ୍ୟକ୍ଷ ମହୋଦୟ, ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ସଭାରେ ଉପସ୍ଥିତ ଥିବା ବଡ଼ ବଡ଼ ଭାଇମାନଙ୍କୁ ମୋର ନମସ୍କାର, ସାନ ସାନ ଭାଇମାନଙ୍କୁ ମୋର ସ୍ନେହ। ମୁଁ ଆଜି ତିନି ପଦ ଭାଇ କହିବି। ପ୍ରଥମେ ମାହାଙ୍ଗା ମାଟି ବିଷୟରେ କହିବି, ଦ୍ୱିତୀୟ ଓଡ଼ିଶା ଡ୍ରାଇଭର ମହାସଂଘ ବିଷୟରେ କହିବି, ତୃତୀୟ ଆମେ ଯେଉଁ ମାନେ ରୋଜଗାର ଗାଡ଼ି ଚଲାଉଛେ ସେ ବିଷୟରେ ମୁଁ କହିବି। ପ୍ରଥମେ ମାହାଙ୍ଗା ମାଟି ବିଷୟରେ କହିବି। ମାହାଙ୍ଗା ମାଟି ଯେ ଏତେ ଗର୍ବ ଗୌରବ ମାଟି ଯେ ସେ କଥା କହିଲେ ନ ସରେ। କାହିଁକି ନା ମାହାଙ୍ଗାରେ କେତେ କେତେ ବୀର ପୁରୁଷ ସୁପୁରୁଷ ଜନ୍ମ ନେଇଛନ୍ତି, ସେଥିପାଇଁ ଏ ମାହାଙ୍ଗା ମାଟି ଆଜି ଗର୍ବ ମନେ କରୁଛି। ମୋର ଆଜି ମନେ ପଡୁଛି କବି ପଲ୍ଲୀ କବି ନନ୍ଦକିଶୋର ବଳ କୁସୁପୁର, ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା କୁସୁପୁର, ଲେଖକ ପ୍ୟାରୀମୋହନ ଆଚାର୍ଯ୍ୟ ପଶୁଲୁଣ୍ଡା, ଲେଖକ ବାଣକୃଷ୍ଣ ସାମଲ କାଳିଆଟି, ଆଦିନାଟ୍ୟକାର ଜଗମୋହନ ଲାଲା କରପୁର, ବିଶ୍ୱ ସନ୍ତରଣକାରୀ ମୀର ସେନ କରପୁର, ଦ୍ୱିତୀୟ ଖଣ୍ଡ ଗୋଲକ ପ୍ରଧାନ ଗୋପାଳପୁର। ଏହିପରି ବୀର ପୁରୁଷ ସୁପୁରୁଷ ଏ ମାହାଙ୍ଗା ମାଟିରେ ଜନ୍ମ ନେଇଥିବାରୁ ଏ ମାହାଙ୍ଗା ମାଟି ଆଜି ଗର୍ବ ମନେ କରୁଛି। ତେଣୁକରି ଏ ମାହାଙ୍ଗା ମାଟିରେ ଯୋଉ ଜନ୍ମ ନେଇଥିବା ଆମର ଡ୍ରାଇଭର ଭାଇମାନେ, ଆସ ଆମେ ଭଲ କାମ କରିବା, ନିଶ୍ଚିତ ଭାବରେ ମାହାଙ୍ଗା ମାଟିକୁ, ମାହାଙ୍ଗାର ଗର୍ବ ଗୌରବକୁ ଆଗକୁ ନେବା। ଦ୍ୱିତୀୟ ଓଡ଼ିଶା ଡ୍ରାଇଭର ମହାସଂଘ ବିଷୟରେ କହିବି। ପ୍ରଥମେ ଇଂରେଜମାନେ ଯେତେବେଳେ ସାତ ସମୁଦ୍ର ପାରି ହେଇ ଆମ ଭାରତକୁ ଆସିଥିଲେ ବାଣିଜ୍ୟ କରିବା ପାଇଁ, କିନ୍ତୁ ବାଣିଜ୍ୟ କରୁ କରୁ ଆମ ଦେଶକୁ ଶାସନ କରିବାକୁ ଲାଗିଲେ। ତାଙ୍କର ଯେଉଁଭଳି ଅନ୍ୟାୟ ଅତ୍ୟାଚାର ହେଲା, ସେଇ ଅନ୍ୟାୟ ଅତ୍ୟାଚାରରୁ ରୋକିବା ପାଇଁ ଆମ ଦେଶର ପିତା ମହାତ୍ମା ଗାନ୍ଧୀ ସ୍ୱର ଉଠାଇଲେ, "କାଟି ଖାଅ, କୁଟି ପିନ୍ଧ।" ସେଇ ଦେଶର ପିତା ମହାତ୍ମା ଗାନ୍ଧୀ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମ ଦେଶ 1947 ମସିହାରେ ସ୍ୱାଧୀନ ହେଲା। ସେହିପରି ଆମ ଡ୍ରାଇଭର ଭାଇମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ ଆମ ଓଡ଼ିଶାର ପ୍ରିୟ ଅଜୁ ଭାଇ ସ୍ୱର ଉଠାଇଲେ, ଏକତା ହିଁ ବଳ। ତେଣୁକରି ଆମେ ଭାଇମାନେ ଏକ ହବା, ଆମ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ନିଶ୍ଚିତ ଭାବରେ ଆମେ ରୋକିପାରିବା। ମନେ ପକାନ୍ତୁ, ମାନେ 2000 ମସିହା କଥା ମୁଁ କହିବି, ଯେତେବେଳେ ଭାଇମାନେ ଆମେ ଗାଡ଼ି ରୋଡରେ ଯାଉଥିଲେ, ଆମର ଡ୍ରାଇଭର ଭାଇମାନେ ଆମକୁ ସାହାଯ୍ୟ କରୁନଥିଲେ। ବାଟରେ ଆକ୍ସିଡେଣ୍ଟ ହେଉ ବା ବ୍ରେକଡାଉନ ହେଉ, କୌଣସି ଦୁର୍ଘଟଣା ହେଲେ ବି ଆମର ଭାଇମାନେ ଆମକୁ ସାହାଯ୍ୟ କରୁନଥିଲେ। କିନ୍ତୁ ବଡ଼ ସୌଭାଗ୍ୟର କଥା, ଆମ ପ୍ରିୟ ଅଜୁ ଭାଇ ଯୋଉ ପ୍ଲାଟଫର୍ମ ଆଣିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ସେଇ ପ୍ଲାଟଫର୍ମରେ ବର୍ତ୍ତମାନ କୋଉଠି ଟିକିଏ ଯଦି ଗାଡ଼ି ବ୍ରେକଡାଉନ ହଉ ବା ଆକ୍ସିଡେଣ୍ଟ ହେଉ, ଗୋଟିଏ ପିନରେ ମାନେ 10 ମିନିଟ ଭିତରେ ବର୍ତ୍ତମାନ ଭାଇମାନେ ପାଖରେ ପହଞ୍ଚି ଯାଉଛନ୍ତି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏକ ହୁଅନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନିଅନ୍ତୁ। ତୃତୀୟ, ଠିକ ଅଛି ବାବା, ଆଉ ସମୟ ତ ନାହିଁ, ଆମର ଭାଇ ବି କହିଲେଣି, ମୁଁ ଆଉ ସମୟ ନଉନି, ଆମର ଭାଇମାନେ ବି ଅଛନ୍ତି। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି।